ଇରାନ୍ ଟାର୍ଗେଟରେ ଟ୍ରମ୍ପଙ୍କ ପରିବାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପରିବାରକୁ ନେଇ ଏମିତି ଏକ ଖବର ସାମନାକୁ ଆସୁଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଟ୍ରମ୍ପଙ୍କର ଝିଅ ଇଭାଙ୍କା ଟ୍ରମ୍ପଙ୍କୁ ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କପ୍ ବା ଆଇଆରଜିସି ଟାର୍ଗେଟ୍ କରିଥିବା କୁହାଯାଉଛି। ଆଇଆରଜିସି ସହ ଜଡ଼ିତ ଜଣେ ଇରାକୀ ନାଗରିକ ଇଭାଙ୍କାଙ୍କୁ ହତ୍ୟା ପାଇଁ ଷଡଯନ୍ତ୍ର କରିଥିବା ଅଭିଯୋଗ ଉଠିଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଏହି ବ୍ୟକ୍ତି ଇଭାଙ୍କାଙ୍କର ଫ୍ଲୋରିଡା ଘରର ବ୍ଲୁପ୍ରିଣ୍ଟ ମଧ୍ୟ ହାତେଇଥିଲା। ରିପୋର୍ଟ ଅନୁସାରେ ମହମ୍ମଦ ବାକେର ସାଦାଉଦ ଅଲ ସାଦି ନାମକ ଜଣେ ଇରାକୀ ନାଗରିକଙ୍କୁ ତୁର୍କୀରେ ଗିରଫ କରାଯାଇଥିଲା। ତେବେ ଅଭିଯୋଗ ହେଉଛି ଯେ ସେ ଇରାନର ଆଇଆରଜିସି ଏବଂ କାତାଇବ ହିଜବୁଲ୍ଲାହ ସହ ସମ୍ପୃକ୍ତ ଥିଲା। 2020ରେ ଆମେରିକୀୟ ଡ୍ରୋନ୍ ଆକ୍ରମଣରେ ଇରାନୀ ସେନା ମୁଖ୍ୟ ସଲେଇମାନିଙ୍କର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଚାହୁଁଥିଲେ ଏବଂ ସେହି ପ୍ରତିଶୋଧର ଟାର୍ଗେଟରେ ଟ୍ରମ୍ପଙ୍କର ଝିଅ ଇଭାଙ୍କା। ତେବେ ଏନେଇ ଆମେରିକା ସରକାରଙ୍କ ପକ୍ଷରୁ କୌଣସି ବିବୃତ୍ତି ଆସିନାହିଁ। ଡକ୍ଟର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଇରାନ ଏବଂ ଆମେରିକା ଯୁଦ୍ଧ ଭିତରେ ବର୍ତ୍ତମାନ କୁହାଯାଉଛି ଯେ ଟ୍ରମ୍ପଙ୍କର ପରିବାରକୁ ଟାର୍ଗେଟ କରୁଛି ଇରାନ। ୟାର ସତ୍ୟତା ବାବଦରେ ବା ୟାର ବାସ୍ତବତା ବାବଦରେ ଆପଣ କଣ ଅନୁମାନ କରୁଛନ୍ତି? କଣ ଏଭଳି କିଛି ଟାର୍ଗେଟ ବା ବ୍ଲୁପ୍ରିଣ୍ଟ ଇରାନ ତରଫରୁ ପ୍ରସ୍ତୁତ କରାଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ଯୁଦ୍ଧ ଯୋଉ ମୋଡ଼ରେ ପହଞ୍ଚିଲାନି, ତ ବର୍ତ୍ତମାନ ଆମେ ଆଉ କହିପାରିବାନି ଯେ ଯୁଦ୍ଧଟା କେବଳ ଫ୍ରଣ୍ଟାଲ ୱାର ରହିବ ଆମେରିକା ଇରାନ ଏବଂ ଇରାନ ଇସ୍ରାଏଲ ଭିତରେ। ଏଇଟା ବିୟଣ୍ଡ ବୋର୍ଡର୍ସ ଯିବ। ହୁଏତ ବହୁତ ଗୁଡାଏ ପର୍ସନ ବି ଟାର୍ଗେଟରେ ଆସିପାରନ୍ତି, କାରଣ ଇସ୍ରାଏଲ ଆମେରିକା ଯୋଉ ଭାବେ ଇରାନର ତାଙ୍କର କମାଣ୍ଡର ହୁଅନ୍ତୁ କିମ୍ବା ସର୍ବୋଚ୍ଚ ନେତା ହୁଅନ୍ତୁ କିମ୍ବା ପଲିଟିକାଲ ଫ୍ୟାମିଲିଜ ହୁଅନ୍ତୁ, ତାଙ୍କୁ ଯେମିତି ଟାର୍ଗେଟେଡ କିଲିଂ କରିଛନ୍ତି, ତେଣୁକରି ସେଇ ପ୍ରକାର ବର୍ତ୍ତମାନ ନୀତି ଇରାନ ବି ଆପଣାଉଛି। ଏବଂ ବର୍ତ୍ତମାନ ଯୋଉ ଜିନିଷ ଆମେ ଦେଖିଲେ, ଇଭାଙ୍କା ଟ୍ରମ୍ପଙ୍କର ଫ୍ଲୋରିଡାର ତାଙ୍କର ନିଜସ୍ୱ ରେସିଡେନ୍ସ ଉପରେ ଗୋଟେ ପ୍ରକାର ସର୍ଭେଲେନ୍ସ କରିବା ଏବଂ ତାଙ୍କୁ ଗୋଟେ ଧମକି ଦବା ଯେ ଆପଣଙ୍କୁ କୌଣସି ପ୍ୟାଲେସ କିମ୍ବା ସିକ୍ୟୁରିଟି ଏଷ୍ଟାବ୍ଲିଶମେଣ୍ଟ ରକ୍ଷା କରିପାରିବ ନାହିଁ, ଆମେ ଯେତେବେଳେ ଚାହିଁଲେ ଆପଣଙ୍କୁ ମାରିଦେଇ ପାରିବୁ। ଏଇସବୁ ଜିନିଷ ଗୁଡାକ ଶୋ କରୁଛି ଆମେରିକାକୁ ତାର ଜବାବର ପାଲଟା ଜବାବ ମିଳୁଛି, କାରଣ ଏଇସବୁ ଜିନିଷ ଆମେରିକା ହିଁ କରେ। ସେ ମଦୁରୋକୁ କିଡନାପ କରି ନେବା ହଉ, ସଦ୍ଦାମ ହୁସେନକୁ ହ୍ୟାଙ୍ଗ କରିବା ହଉ, ଗଦ୍ଦାଫିକୁ ମାରିଦବା ହଉ, କିମ୍ବା ଆପଣଙ୍କର ବର୍ତ୍ତମାନ ଯୋଉ ଆୟତୁଲ୍ଲା ଖୋମେନିଙ୍କୁ ହତ୍ୟା କରିବା ହଉ, ଏସବୁ ଆମେରିକାର ଷ୍ଟ୍ରାଟେଜି ଥିଲା। ବର୍ତ୍ତମାନ ସେଇ ମେଡିସିନରେ ବର୍ତ୍ତମାନ ତାଙ୍କୁ ଦିଆଯାଉଛି। ଯେତେବେଳେ ଆମେରିକାର ରାଷ୍ଟ୍ରପତିର ଝିଅଙ୍କ ପ୍ରତି ବିପଦ ଆସୁଛି, ସେତେବେଳେ ଆମେ କହୁଛୁ ଯେ ମାନେ ଏମିତି ହବା କଥା ନୁହଁ, କିନ୍ତୁ ଯୋଉଟା ଆମେରିକା କରୁଥିଲା ସେଇଟା ବି ଠିକ ନଥିଲା। ତେଣୁକରି ବର୍ତ୍ତମାନ ଯୋଉ ଜିନିଷ ସେମାନେ କରୁଛନ୍ତି ତାର ପାଲଟା ଜବାବ ସେମାନଙ୍କୁ ମିଳୁଛି। ଆପଣ ଯଦି ଅନ୍ୟ ଏଷ୍ଟାବ୍ଲିଶମେଣ୍ଟକୁ ସେମାନଙ୍କର ଲୋକଙ୍କୁ ହତ୍ୟା କରିବେ, ସେମାନଙ୍କ ନେତାଙ୍କୁ ହତ୍ୟା କରିବେ, ତ ଆପଣଙ୍କର ନେତା ବି ବଳିଯିବେ ନାହିଁ। ତେଣୁକରି ଯେଉଁ ସିକ୍ୟୁରିଟି ଆପାରାଟସ୍ ବର୍ତ୍ତମାନ ଆମେରିକାର ଅଛି, ସେଇଟା ଜଣାପଡୁଛି ସେଇଟା କେତେ ଦୁର୍ବଳ ହେଲାଣି। ବର୍ତ୍ତମାନ ଯୋଉ ଏଆଇ ଅଛି, ଟେକ୍ନୋଲୋଜି ଅଛି, ଡ୍ରୋନ୍ ଅଛି, ସେଇ ସବୁ ଜିନିଷରେ ସମସ୍ତେ ଗଳି ପଡିବେ। କେବଳ ଆମେରିକା ପାଖରେ ଯେ ଆକ୍ସେସ୍ ଅଛି ଟେକ୍ନୋଲୋଜିକୁ, ସେ ସମସ୍ତଙ୍କୁ ଧମକି ଦେଇପାରିବ କି ହତ୍ୟା କରିଦେଇପାରିବ, ସେମିତି ନୁହଁ। ବର୍ତ୍ତମାନ ଅନେକ କଣ୍ଟ୍ରି ଗୁଡାକ ଯୋଉମାନେ ଟେକ୍ନୋଲୋଜିକାଲି ଆକ୍ସେସ୍ ରଖୁଛନ୍ତି ବା ଆଡଭାନ୍ସ ଅଛନ୍ତି, ସେମାନେ ବି ଅନ୍ୟ ଏଷ୍ଟାବ୍ଲିଶମେଣ୍ଟ ମାନଙ୍କୁ ଟାର୍ଗେଟ କରିପାରିବେ। ତେଣୁକରି ପୃଥିବୀରେ ମତେ ଲାଗୁଛି ଇଏ ଗୋଟେ ପ୍ରକାର ନୂଆ ରେଜିମ୍ ଷ୍ଟାର୍ଟ ହବ, ଯୋଉଥିରେ ଟେକ୍ନୋଲୋଜି ଦ୍ୱାରା, ଏଆଇ ଦ୍ୱାରା ଏବଂ ଡ୍ରୋନ୍ ଦ୍ୱାରା ଅନ୍ୟ ଦେଶର ନେତାମାନଙ୍କୁ ହତ୍ୟା କରାଯାଇପାରିବ।
ଯେମିତି ଇରାନର ଯୋଉ ଟପ୍ କମାଣ୍ଡର ମାନେ ଥିଲେ, ଆମେରିକା ଏବଂ ଆମେରିକା ଲଗାତାର ଭାବରେ ସେଇ ସବୁ ସ୍ଥାନ ଉପରେ ଆକ୍ରମଣ କରି ଇରାନର ଯୋଉ ଟପ୍ କମାଣ୍ଡରକୁ ଯେଭଳି ଭାବରେ ନିହତ କରିଛି, କଣ ଇରାନ ବି ସମାନ ଫର୍ମୁଲା ବର୍ତ୍ତମାନ ଆପଣାଉଛି କି? ଆମେରିକାର ଯୋଉମାନେ ରହିଛନ୍ତି ଟପ୍ ମାନେ ବା ଆମେରିକାରେ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ପରିବାର ସଦସ୍ୟମାନଙ୍କୁ ଟାର୍ଗେଟ କରି ସେଇ ସମାନ ଫର୍ମୁଲା ଇରାନ କଣ ଆପଣାଉଛି କି?
ନିଶ୍ଚୟ। ଦେଖନ୍ତୁ, ବର୍ତ୍ତମାନ ସେ ଯୋଉ ଟିଟ୍ ଫର୍ ଟାଟ୍ ସମୟ ଆସିଗଲାଣି, ଆଉ ଆମେରିକାନ ହେଜିମନି ଆଉ ବର୍ତ୍ତମାନ ଦୁନିଆରେ ନାହିଁ। ଆଗରୁ ଯୋଉ ଆମେରିକା ଯେମିତି କରୁଥିଲା 2000 2003ରେ ଯାହା କରୁଥିଲେ ବି ଗୋଟେ ଅଲଗା ଦେଶ ଡରୁଥିଲା, ବର୍ତ୍ତମାନ ସେ ସମସ୍ୟା ଆଉ ନାହିଁ। ବର୍ତ୍ତମାନ ଇରାନ ତାକୁ କଡା ଜବାବ ଦଉଛି, ମାନେ ତାର ଆଖିରେ ଆଖି ମିଶେଇକି ଜବାବ ଦଉଛି ଆମେରିକାକୁ। ତେଣୁକରି ଆମେରିକା ବର୍ତ୍ତମାନ ବି ଗୋଟେ ପ୍ରକାର ମାନେ ବ୍ୟସ୍ତ ହେଇଗଲାଣି ଯେ କେମିତି କଣ କରିକି ଯୁଦ୍ଧକୁ ବନ୍ଦ କରିବ, କାରଣ ଆମେରିକା ବି ସେନ୍ସ କଲାଣି ଯେ ଯୁଦ୍ଧ ଯେତେ ଆଗକୁ ବଢିବ, ଆମେରିକାନ ଏୟାର ସ୍ପେସ୍ ବି ଇନସିକ୍ୟୁରିଟିକୁ ଆସିଯିବ। ହୁଏତ ଆମେରିକାର ଭିନ୍ନ ଭିନ୍ନ ଜାଗାରେ ଏମିତି ଆଟାକ୍ ହେଇପାରେ। ସେମାନେ ଯୋଉ ବର୍ତ୍ତମାନ ଦେଖେଇଛନ୍ତି, ଏଇଟା ଗୋଟେ ପ୍ରକାର ସିମ୍ବଲିକ ଥ୍ରେଟ୍ ଆମେରିକାନ ଆଡମିନିଷ୍ଟ୍ରେସନ ପ୍ରତି, ଆମେରିକାନ ସିକ୍ୟୁରିଟି ଆପାରାଟସ୍ ପ୍ରତି, ଯେ ଯଦି ଆପଣ ଇରାନରେ ଏମିତି କରିବେ ତାହେଲେ ଆମେ ବି ବାଧ୍ୟ ହେଇକରି ଆପଣଙ୍କୁ ଆଟାକ୍ କରିବୁ। ସେ ଗୋଟେ ଦେଖାଉଛନ୍ତି ଯେ ଆପଣଙ୍କର ବି, ଆପଣଙ୍କ ଝିଅ ହଉ, ଆପଣଙ୍କର ପରିବାର ହଉ, ଆପଣଙ୍କର ସିକ୍ୟୁରିଟି ଆପାରାଟସ୍ ହୁଅନ୍ତୁ କିମ୍ବା ଆପଣ ନିଜେ ହୁଅନ୍ତୁ ଡୋନାଲ୍ଡ ଟ୍ରମ୍ପ, ସେ ସମସ୍ତେ ଆମର ମାନେ ଟାର୍ଗେଟରେ ଅଛନ୍ତି। ଆମେ ବି ଚାହିଁଲେ ସେମିତି କରିଦେଇ ପାରିବୁ ଯୋଉଟା ଆପଣ ଆମ ସହିତ କରୁଛନ୍ତି। ତ ଗୋଟେ ପ୍ରକାର ଟିଟ୍ ଫର୍ ଟାଟ୍ ଚାଲୁଛି, ଗୋଟେ ପ୍ରକାର ଥ୍ରେଟନିଂ ହଉଛି।
ଗୋଟେ ପ୍ରକାର ତାଙ୍କୁ ପାଲଟା ଜବାବ ଦିଆଯାଉଛି ଯେ ଇରାନ କମ ନୁହଁ ବୋଲି। କିନ୍ତୁ ମୁଁ ଭାବୁଛି ଆମେରିକା ଯାହା କରୁଛି ଏଇଟା ତାର ପାଲଟା ଜବାବ। ଗୋଟେ ପ୍ରକାର ଭଲ ସିମ୍ବଲିଜମ ହେଇଛି। ଆମେରିକା ନିଜେ ରିଏଲାଇଜ କରିବ ଯୋଉ ପ୍ରକାର ସେମାନେ କରୁଛନ୍ତି, ନିଜର ମନୋପଲି ଦେଖେଇ ଅନ୍ୟମାନଙ୍କୁ ହତ୍ୟା କରିବା କିମ୍ବା କିଡନାପିଂ କରିନେବା, ତାକୁ ତ ଏଇଆ ଦରକାର ଥିଲା। ମତେ ଲାଗୁଛି ଠିକ ହେଇଛି ଯାହା ବି ହେଇଛି। ମାନେ ଏହାକୁ ତ ସପୋର୍ଟ କରାଯିବା କଥା ନୁହଁ, କିନ୍ତୁ ଆମେରିକା ଯାହା କରୁଛି ଏଇଟା ତାର ପାଲଟା ଜବାବରେ ହଉଛି। ତେଣୁକରି ଏଥିରେ କିଛି ମାନେ କୌଣସି ପ୍ରକାର ଇରାନକୁ କ୍ରିଟିସାଇଜ କରିବାର କୌଣସି ଇଏ ଆସୁନି, ଚାନ୍ସ ହଉନି।
ଓକେ, ଆମେରିକାର ଯୋଉ ରାଜନୈତିକ ବ୍ୟକ୍ତିବିଶେଷ ରହିଛନ୍ତି, ଇରାନ ବର୍ତ୍ତମାନ ସେମାନଙ୍କ ଉପରେ ଯଦିଓ ଟାର୍ଗେଟ କରୁଛି ଏବଂ ଆମେରିକା ଇରାନର ଇଏ ଯୁଦ୍ଧ ସ୍ଥିତି ବାବଦରେ ଆମେରିକାର ପରବର୍ତ୍ତୀ ଷ୍ଟେପ୍ କଣ ହୋଇପାରେ? ଯଦିଓ ଇଭାଙ୍କାଙ୍କର ସୁରକ୍ଷାକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି, ସୁରକ୍ଷା ବ୍ୟବସ୍ଥା ଇଭାଙ୍କାଙ୍କର ବଢାଇ ଦିଆଯାଇଛି, ଆମେରିକାର କିନ୍ତୁ ଏଭଳି ସ୍ଥିତିରେ ନେକ୍ସଟ ଷ୍ଟେପ୍ ଡୋନାଲ୍ଡ ଟ୍ରମ୍ପ କଣ ନେଇପାରନ୍ତି?
ଦେଖନ୍ତୁ, ଆମେରିକାର ସିକ୍ୟୁରିଟି ଆପାରେଟସ୍ ନୋ ଡାଉଟ ବହୁତ ଷ୍ଟ୍ରଙ୍ଗ, କିନ୍ତୁ କାଲି ଯୋଉ ତୁଳସୀ ଗାବାର୍ଡ ଇଣ୍ଟେଲିଜେନ୍ସ ଅଫିସର ରେଜିଗ୍ନେସନ ଦେଇଛନ୍ତି, ସେଇଟା ବି ଶୋ କରୁଛି ଯେ ଆମେରିକାର ଯୋଉ ଇଣ୍ଟେଲିଜେନ୍ସ ଏବଂ ସିକ୍ୟୁରିଟି ଆପାରେଟସ୍ ଭିତରେ ସବୁ କିଛି ଠିକ ଚାଲିନି, ବା ଆର୍ମି ଚିଫଙ୍କର ଟ୍ରମ୍ପଙ୍କ ଭିତରେ ଗୋଟେ ମାନେ ମତଭେଦ ହବା, କିମ୍ବା ଆପଣଙ୍କର ଯୋଉ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଟ୍ରମ୍ପଙ୍କ ଭିତରେ ମତଭେଦ ହେବା, ଏସବୁ ଜିନିଷ ଶୋ କରୁଛି ଆମେରିକାରେ ସବୁ ଜିନିଷ ଠିକ ଠାକ ଚାଲିନି। ଦ୍ୱିତୀୟ ଜିନିଷ ହେଲା, ଆପଣ ଯେତେବେଳେ ବି ଏଇ ପ୍ରକାର ସିକ୍ୟୁରିଟି କ୍ୱେଶ୍ଚନ୍ସ ଆସୁଛି, ସେଇଟା ଶୋ କରୁଛି ଯେ ଆପଣଙ୍କର ଆଡମିନିଷ୍ଟ୍ରେସନ ସିକ୍ୟୁରିଟି ଇନ୍ ଟେଣ୍ଡମ ନାହାନ୍ତି, ସେମାନଙ୍କ ଭିତରେ କମ୍ପାଟିବିଲିଟି ନାହିଁ। ଚତୁର୍ଥ ଜିନିଷ, ତୃତୀୟ ଜିନିଷଟା ହେଲା, ଯେମିତି ମାନେ ଟ୍ରମ୍ପ ଯୋଉ ପ୍ରକାର ବିହେଭିୟର କରୁଛନ୍ତି, ସେଇ ବିହେଭିୟରର ପ୍ରତିଫଳନ ଏମିତି ହେଇପାରିବ। ଚତୁର୍ଥ ଜିନିଷ ହେଲା, ଆପଣଙ୍କର ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ବର୍ତ୍ତମାନ ଆମେରିକା ଯାହା କରୁଛି ତାର ଫଳ ସଦୃଶ ଏସବୁ ଜିନିଷ ବର୍ତ୍ତମାନ ଆମେରିକାକୁ ଦେଖିବାକୁ ପଡୁଛି। ଯଦି ଆମେରିକା ତାର ମନୋପଲି ବନ୍ଦ କରିଦବ, ଅନ୍ୟ ଦେଶକୁ ସମ୍ମାନ ଦେବା ଆରମ୍ଭ କରିବ, ପଲିଟିକାଲ ପାର୍ଟିକୁ ତାର ଗୋଟେ ମାନେ ରେସପେକ୍ଟ ଦେଖେଇବ, ତାହେଲେ ଏ ପ୍ରକାର ସମସ୍ୟା ହବ ନାହିଁ। ସେ ଯାହା ଷ୍ଟ୍ରାଟେଜି କଲେ ବି ବର୍ତ୍ତମାନ ଆମେରିକା ପାଖରେ ଆଉ ସେଇ କ୍ରେଡିବିଲିଟି ନାହିଁ ଯେ କୌଣସି ଫରେନ୍ କଣ୍ଟ୍ରି ତାକୁ ମାନିବ କିମ୍ବା ତାକୁ ରିଟାଲିଏଟ୍ କରିବ ନାହିଁ। ତେଣୁକରି ଯାହା ସିଏ କରିବେ, ତାଙ୍କର ନିଜସ୍ୱ ଇଣ୍ଟରନାଲ ସିକ୍ୟୁରିଟିକୁ ସୁଦୃଢ କରିବା ପାଇଁ କରିପାରନ୍ତି। ଅଦରୱାଇଜ ତାଙ୍କ ପାଖରେ ଆଉ କୌଣସି ରାସ୍ତା ନାହିଁ।
ଓକେ, ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଏବଂ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।